ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ମ୍ୟାକ୍ସିମମ୍ ପ୍ରିପାରେସନ୍ ମଧ୍ୟ କରୁଥିବେ। ତ ମୁଁ ଆଜି ବହୁତ ଦିନ ପରେ ମୋବାଇଲରେ ଲାଇଭ୍ ଆସିଛି, ମାନେ ମୋବାଇଲରେ ରେକର୍ଡ଼ିଂ କରୁଛି video. Actually after 3 to 4 months I am in my home. ତ ବେଟର୍ ଆଜି ଯେଉଁ ଆପଣଙ୍କୁ ମୁଁ ପ୍ରମିସ୍ କରିଥିଲି କି ଯେଉଁ ଫିଜିକାଲ୍ ଜୋଗ୍ରାଫି ଅଫ୍ ଓଡ଼ିଶାର ଆମେ MCQ discussion କରିବା, ତ ତାପରେ ଗୋଟେ MCQ session ମୁଁ ନେଇ ଆସିଛି। ଆରାଉଣ୍ଡ ଆମେ 50 plus 50 questions discussion କରିବା, which are very very important for your upcoming examination. ବୁଝିବାକୁ ବହୁତ କମ୍ ଅଛି, କାରଣ ଯେତେବେଳେ ମୁଁ ଫିଜିକାଲ୍ ଜୋଗ୍ରାଫି ଅଫ୍ ଓଡ଼ିଶାର ଥିଓରି କ୍ଲାସ୍ ନେଇଥିଲି, ପୁରା ଡିଟେଲ୍ସରେ ଆପଣଙ୍କୁ ସବୁ ପଢ଼େଇ ଦେଇଥିଲି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି ରିଭିଜନ୍ କରନ୍ତୁ। ଯେଉଁମାନେ ରିଭିଜନ୍ କରିଥିବେ ସେମାନେ ଆଜିର କ୍ଲାସ୍ରେ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। First question, the total area of Odisha in square kilometre. ଓଡ଼ିଶାର ଏରିଆ ଆସିବ ମାନେ ଆଖି ବୁଜି ମନେ ରଖିଦେବେ କ'ଣ ଆପଣଙ୍କୁ କହିଥିଲି 155। ତ option number A is the right answer, 155,707 square kilometre, 1,55,000। Next କ୍ୱେଶ୍ଚିନ୍କୁ ଯିବା। Odisha is situated between, direct question, fact based question, sure shot question. Odisha ଆପଣଙ୍କର କେଉଁଠୁ କେଉଁ ଭିତରେ ସିଚୁଏଟେଡ୍ ଅଛି? ଦେଖନ୍ତୁ, option number A 17 degree 49 minute north to 29 degree 34 minute and 81.29 east to 87 degree 29 minute. Next question କୁ ଯିବା। Question number 3, what is the rank of Odisha in terms of area among the state of India? ଏଇଟା ବି ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ। ତ ଦେଖନ୍ତୁ, ଯେତେ ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ ସବୁଗୁଡ଼ିକ ଆସୁଛି। ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି, ନାଇନ୍ଥ। ଦୁଇଟା ଜିନିଷ ଆପଣଙ୍କୁ କହିଛି, ଯଦି ଏରିଆ ପଚାରିବ ନାଇନ୍ଥ, ଆଉ ଯଦି ପପୁଲେସନ୍ ପଚାରିବ କେତେ? ଇଲେଭେନ୍ଥ। ତ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଉଛି କେତେ? Eleventh. Very very important. Maybe ଆପଣଙ୍କର ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରୁ ଗୋଟେ କ୍ୱେଶ୍ଚିନ୍ ପକେଇ ପାରେ। ତ ଯେତେବେଳେ ଆମେ ଡିସ୍କସନ୍ କରୁଛେ କ୍ୱେଶ୍ଚିନ୍ ଆନ୍ସର୍, ତାକୁ ଆପଣ ଖାତାରେ ଲେଖିଦିଅନ୍ତୁ, ସେଟା ଆପଣଙ୍କୁ ବେଟର୍ ମେମୋରାଇଜ୍ କରିବାରେ ସାହାଯ୍ୟ କରିବ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। Which of the following is not a morphological division of India? ତ ଆମେ ଯେଉଁ ମର୍ଫୋଲୋଜିକାଲ ଡିଭିଜନ୍ ଯେଉଁ କରିଥିଲେ ଓଡ଼ିଶାର, ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମର୍ଫୋଲୋଜିକାଲ ଡିଭିଜନ୍ ନୁହଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର Doabs. Option number A, Doabs is the right answer. Next କ୍ୱେଶ୍ଚିନ୍କୁ ଯିବା। Question number 6, consider the following rivers in Odisha. Which of the following is correct order of the above river from north to south? ତ ବର୍ତ୍ତମାନ ସେ କ'ଣ କହିଲା, ନର୍ଥରୁ ସାଉଥକୁ ଆପଣ ସଜେଇକି ଲେଖନ୍ତୁ ଏଇସବୁ ରିଭର ଗୁଡ଼ିକୁ। ଠିକ୍ ଅଛି, ଆମେ ସଜେଇକି ଲେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ସୁବର୍ଣ୍ଣରେଖା ଯେଉଁଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିଛି। କେଉଁଠୁ ଯେତିକି ରିଭର ଆମେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶାରେ ପଢ଼ିଥିଲେ, ଯେତିକି ରିଭର ତାର କେଉଁଠୁ ଉତ୍ପତ୍ତି ସ୍ଥଳ, ମେନ୍ ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ କ'ଣ, ସବୁଗୁଡ଼ିକ ଆମେ ଡିସ୍କସନ୍ କରିଥିଲେ। All are important for your upcoming examination. ତ ସିଏ ପଚାରିଲା consider the following river in Odisha ଦେଇଛି, ତ ତାଙ୍କ ଭିତରୁ କେଉଁଟା ଆମେ କରିବା ନର୍ଥରୁ ସାଉଥ୍। ତ ମ୍ୟାପ୍କୁ ଯଦି ଆମେ ଦେଖିବା, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ତାହେଲେ ଆମେ ଏଇଟା ହେଉଛନ୍ତି ଆମ ଓଡ଼ିଶା ମା। ତ ଓଡ଼ିଶାରେ ଆମେ ନର୍ଥରୁ ସାଉଥ୍କୁ ଆସିବା। ପ୍ରଥମେ ତ ଆପଣଙ୍କର ଆସିବ ସୁବର୍ଣ୍ଣରେଖା, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆସିବ କିଏ? ବୈତରଣୀ, ବୈତରଣୀ ରିଭର, ଠିକ୍ ଅଛି, ଯେଉଁଟା ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଆପଣଙ୍କର ଆସିବ କିଏ? ବୁଢ଼ାବଳଙ୍ଗ। ତାପରେ ଆସିବ ମହାନଦୀ। ମହାନଦୀ ଯେଉଁଟାକି ଆମର କଟକ ଦେଇ ପ୍ରବାହିତ ହେଉଛି, ପୁରା ଆଖିରେ ଆସିବ ମହାନଦୀ। କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ହେଉଛି 4 2 3 1। Option number C is the right answer. Which of the following lies to the north east of Odisha? ଯିଏ ମ୍ୟାପ୍କୁ ଭଲ ଭାବରେ ବୁଝିଥିବ ତା ପାଇଁ କ୍ୱେଶ୍ଚିନ୍ କିଛି ନୁହଁ, ବାରମ୍ବାର କହୁଛି। ଆମେ ଏଇଟା କ'ଣ ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ କହନ୍ତି। ସେ କହୁଛି ନର୍ଥ ଇଷ୍ଟ, ତାମାନେ ଓଡ଼ିଶା ଏଇଟା ହେଲେ ଏଇ ଜାଗାରେ କିଏ ଅଛି? କିଏ ଅଛି? None other than West Bengal. ଆଉ ଯଦି ଆମେ ୱେଷ୍ଟରେ ଦେଖିବା, ୱେଷ୍ଟରେ କିଏ ଅଛି? ଆମର ଛତିଶଗଡ଼। ଇଷ୍ଟରେ ଯଦି ପଚାରିବ ବେ ଅଫ୍ ବେଙ୍ଗଲ, ସାଉଥରେ ଯଦି ପଚାରିବ ଆମର ତେଲେଙ୍ଗାନା, ଯେଉଁ ଆନ୍ଧ୍ରପ୍ରଦେଶ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ କ୍ୱେଶ୍ଚିନ୍ 9ରେ ସେ ପଚାରୁଛି, Eastern Ghat lies to dash of Odisha. ତ ଯେଉଁ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ଯେଉଁ ଅଛି, ଏଇଟା ଆମର ଇଷ୍ଟର୍ଣ୍ଣ ଯେଉଁ କୂଳରେ ଅଛି ବୋଲି ଏଇଟା ନାଁ ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ। ତ ସେ ପଚାରିଲା, ଏଇ ଯେଉଁ ଇଷ୍ଟର୍ଣ୍ଣ ଘାଟଟା ଆପଣଙ୍କର ଓଡ଼ିଶାର କେଉଁଠୁ କେଉଁ ଯାଏ ଲାଇ କରେ ବା କେଉଁ ଜାଗାରେ ଅଛି? ଦେଖନ୍ତୁ, ଏଇଟା ଯଦି ଆମର ଓଡ଼ିଶା ହୁଏ, ଡାଇଗ୍ରାମକୁ ଭାବନ୍ତୁ, ମୋର ଡାଇଗ୍ରାମ ବହୁତ ଖରାପ। ତ ମ୍ୟାପ୍କୁ ଯଦି ଆମେ ଦେଖିବା, ଏଇଟା କେଉଁ ରିଜନରେ ରହୁଛି? ଇଷ୍ଟର୍ଣ୍ଣ ଘାଟ ମାନେ କ'ଣ? ବେ ଅଫ୍ ବେଙ୍ଗଲ କୂଳେ କୂଳେ। ତାହେଲେ ଏଇଟା ଆପଣଙ୍କର ଇଷ୍ଟ ରିଜନରେ ରହୁଛି। ତ ବୁଝିଯାଆନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଉଛି option number A, the east. ତାପରେ ସେ ନେବରିଂ ଷ୍ଟେଟ୍ ପଚାରିଲା। ଏଇଟା ମୁଁ ଆପଣଙ୍କୁ ବୁଝେଇବିନି। କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର୍ ପୁରା ପଜ୍ କରିକି ଦେଖି ନିଅନ୍ତୁ, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ବାରମ୍ବାର କହିଦେଲି, ଆମର ମ୍ୟାପ୍ରେ ଏଇଟା ହେଉଛି କ'ଣ? ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ତ କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର୍ କ'ଣ ହେବ? ଆପଣ ମୋତେ 1 ଲେଖିକି, ଯେହେତୁ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍, ଏ ବି ସି ଡି ଦେବେ। ଯାହାର ଆନ୍ସର୍ ଠିକ୍ ଥିବ, ମୁଁ ତାକୁ ପର୍ସନାଲି ଲାଇକ୍ କରିବି। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Consider the following statement. It covers about 3/4 of the area of the Odisha. କୋଉଟା ଆମେ ଏପର୍ଯ୍ୟନ୍ତ ଜାଣିନେ। It is a part of Indian peninsula. Deep and broadly valleys are cut by major rivers in the state. ସେ ପଚାରିଲା କୋଉଟା ମାଉଣ୍ଟେନ୍ ରିଜନ୍ ଯେଉଁ ଅଛି ଓଡ଼ିଶାର, ତାକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ତ ଠିକ୍ ଅଛି, ଦେଖିବା। It covers 3/4 of the area of the Odisha, ଠିକ୍ ଅଛି। Mountainous region, part of the Indian peninsula. Peninsula କ'ଣ? ଉପଦ୍ୱୀପ, ମାନେ ତିନି ପଟେ ଜଳ ଥିବ, ଗୋଟେ ପଟେ ସ୍ଥଳ ଥିବ। ଠିକ୍ ଅଛି, ଆମର ଓଡ଼ିଶାଟା ପେନିନସୁଲାରେ ଆସୁଛି। Deep and broadly valleys are cut by the major river of the state, ଠିକ୍ ଅଛି। ଆମର ମେଜର ରିଭର ମାନେ ଡିପ୍ ଆଉ ବ୍ରଡ୍ ଭ୍ୟାଲିକୁ କଟ୍ କରନ୍ତି। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option number D, 1, 2, 3, 4. Next କ୍ୱେଶ୍ଚିନ୍କୁ ଯିବା। Consider the following statement. They are products of continued river action. କେଉଁଟା ଆମେ ଏପର୍ଯ୍ୟନ୍ତ ଜାଣିନେ। They are rich in soil nutrients. They are higher in elevation than the plateaus. They varies from 153 meter to 305 meter. ତ ଏଇଟା କାହା ବିଷୟରେ ସେ ପଚାରିଛି? ରୋଲିଂ ଅପଲ୍ୟାଣ୍ଡ। ସେ ପଚାରିଛି ରୋଲିଂ ଅପଲ୍ୟାଣ୍ଡ ବିଷୟରେ କେଉଁଟା ଠିକ୍। ତ ଦେଖନ୍ତୁ, ଯଦି ଆପଣ ଭଲରେ ରିଭିଜନ୍ କରିଥିବେ, ଆମେ ଯେଉଁ ରୋଲିଂ ଅପଲ୍ୟାଣ୍ଡରେ ପଢ଼ିଥିଲେ, ତାହେଲେ ଆମେ ସେଇଟା ଜାଣିଥିଲେ କ'ଣ? Product of continued river action ଠିକ୍ ଥିଲା। ସେମାନଙ୍କର ସଏଲ୍ ଗୁଡ଼ିକ ବହୁତ ନ୍ୟୁଟ୍ରିଏଣ୍ଟ, ବହୁତ ଉପଯୋଗୀ ଥିଲେ, ଏଇଟା ବି ଠିକ୍ ଥିଲା। ଆଉ they vary from 153 meter to 305 meter in elevation, ଏଇଟା ବି ଆପଣଙ୍କର ଠିକ୍ ଥିଲା। ତ question number 12 right answer ହେଉଛି option number C. Consider the following rivers in the Odisha. ସେ ତାପରେ ପଚାରିଲା, ସେଇ ମେଜର ରିଭର ଗୁଡ଼ିକରୁ ଯେଉଁ ଆପଣଙ୍କର ମେଜର ରିଭର ଭ୍ୟାଲି ପ୍ରଡକ୍ସନ୍ କରୁଛି, ତ ସେଇଟାକୁ ଆପଣ କୁହନ୍ତୁ। ଠିକ୍ ଅଛି, ତ ଦେଖିବା ଆମେ। ତେଲ ନା, ତେଲ ନୁହଁ। ଦ ବ୍ରାହ୍ମଣୀ ଠିକ୍ ଅଛି। ସୁବର୍ଣ୍ଣରେଖା ନା, ସୁବର୍ଣ୍ଣରେଖା ଆପଣଙ୍କର ଆସିଗଲା ଆଉଟର ଷ୍ଟେଟ୍ରୁ। ମହାନଦୀ ବି ଠିକ୍ ଅଛି। ଦ ବଂଶଧାରା, ଏଇଟା ବି ଠିକ୍ ଅଛି। ତାହେଲେ ତେଲ ହେବନି, ବ୍ରାହ୍ମଣୀ, ଆପଣଙ୍କର ମହାନଦୀ, ବଂଶଧାରା, 2, 3, 5, option number D is the right answer. Next କ୍ୱେଶ୍ଚିନ୍କୁ ଯିବା। Which geographical region of Odisha is literally written as rice bowl of Odisha? Rice bowl କାହାକୁ କୁହାଯାଏ? ରାଇସ୍ ବାଉଲ୍ କୁହାଯାଏ ଯେଉଁ ଆପଣଙ୍କର ବାଲେଶ୍ୱର ରିଲେଟେଡ୍ ଏରିଆ। ତ ତାକୁ କ'ଣ ପାଇଁ ରାଇସ୍ ବାଉଲ୍ କୁହାଯାଏ? Because ସେଇଟା ଆପଣଙ୍କର କୋଷ୍ଟାଲ ଏରିଆରେ ଅଛି, ଆଉ କୋଷ୍ଟାଲରେ ଆପଣଙ୍କର ପ୍ୟାଡି ବା ରାଇସ୍ ପାଇଁ କେଉଁଟା? ଅଲୁଭିଆଲ ସଏଲ୍ ହେଉଛି ବେଟର। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଆପଣଙ୍କର? Option number C, coastal plains. The coastal plains in Odisha is the gift of, direct question, sure shot question. Coastal plain ଆପଣଙ୍କର କେତେଟା river gift? None other than 6 rivers. ତ question number 16 କୁ ଯିବା। According to the geographers, most of the coastal river have failed to develop true deltatic feature because. ଆଚ୍ଛା, ସେ ପଚାରୁଛି ଯେଉଁ ଆପଣଙ୍କର ଜୋଗ୍ରାଫିକ୍ ଯେଉଁ କୋଷ୍ଟାଲ ରିଭର ଗୁଡ଼ିକ ଫେଲ୍ କରନ୍ତି କ'ଣ to develop true deltatic feature because, ତ କାହିଁକି ଏମିତି? ତ କ୍ୱେଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର୍ ହେଉଛି Presence of strong offshore current that move from the Chennai to the Andhra coast. ତ question number 16 ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number B. Question number 17 କୁ ଯିବା। Which of the following geographical features in Odisha is termed as the zone of transition between the plain and the mountain range? ତ ଯେଉଁ ପ୍ଲେନ୍ ଆଉ ଆପଣଙ୍କର ମାଉଣ୍ଟେନ୍ ରେଞ୍ଜ, ଯେଉଁ ପାର୍ବତ୍ୟ ଶ୍ରେଣୀ ଅଛି, ତା ଭିତରେ ଜୋନ୍ ଅଫ୍ the transition କାହାକୁ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17ର ରାଇଟ୍ ଆନ୍ସର୍ ହେଉଛି submontane plateau, option number D. Submontane plateau is the right answer. Question number 18 କୁ ଯିବା। The people of Odisha generally belong to. ତ people of Odisha କେଉଁଠୁ ଆସିଛନ୍ତି? ଦେଖନ୍ତୁ, ଏଇଟା ଟିକେ ଆପଣଙ୍କର ସୋସାଇଟି ଆଣ୍ଡ କଲଚର ଉପରେ କ୍ୱେଶ୍ଚିନ୍ ହେଇଗଲା। ମେ ବି ଆପଣଙ୍କର ପକେଇ ପାରେ, ନ ପକେଇ ପାରେ, ମୁଁ ବି କନଫ୍ୟୁଜ୍ ଅଛି ଏଇଟା। ପ୍ରୋଟୋ ଅଷ୍ଟ୍ରାଲଏଡ୍ ରେସିଆଲ ଗ୍ରୁପ୍ ଠିକ୍ ଅଛି, ମଙ୍ଗୋଲଏଡ୍ ବି, ଏଇଟା ଆପଣଙ୍କର ଅଲ୍ ଅଫ୍ the above ହେବ। କ୍ୱେଶ୍ଚିନ୍ଟି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ନାହିଁ। The original culture of Odisha was. ତ ଓରିଜିନାଲ କଲଚର ଆପଣଙ୍କର କ'ଣ? ଆମର ହେଉଛି ଓଡ଼ିଶା ଟ୍ରାଇବାଲ। ମନେ ରଖନ୍ତୁ, ଓଡ଼ିଶା ଟ୍ରାଇବାଲ ଥିଲା, ଟ୍ରାଇବ୍ ଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର SSC CGLରେ ବି ଆସିଛି, CHSLରେ ବି ଆସିଛି, OSSରେ ବି ଆସିଛି। ଓରିଜିନାଲ କଲଚର ହେଉଛି ଟ୍ରାଇବାଲ। କାରଣ ମନେ ପକାନ୍ତୁ, ଯେତେବେଳେ ଅଶୋକ ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେତେବେଳେ ଓଡ଼ିଶା ଆମର ଗୋଟେ ଟ୍ରାଇବ୍ ଥିଲା। Total geographical area of Odisha present question ପୁଣି ଆଉଥରେ ଆସିଲା, 155। ତାପରେ କ୍ୱେଶ୍ଚିନ୍ ନମ୍ବର 21 ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଣ୍ଡିଆର କେତେ ପରସେଣ୍ଟ ଏରିଆକୁ ଓଡ଼ିଶା କଭର କରେ? None other than 4.87%. ମନେ ରଖନ୍ତୁ, 4.87%। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following is not correctly matched? ତ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ ହେଉନି? ବାଦାମଗଡ଼ ପିକ୍ ସୁନ୍ଦରଗଡ଼, ଠିକ୍ ଅଛି। ଗନ୍ଧମାର୍ଦ୍ଦନ କେଉଁଝର, କେଉଁଝରରେ ଅଛି, ଠିକ୍ ଅଛି। ଦେଓମାଳି କୋରାପୁଟ, ଠିକ୍ ଅଛି। ଚନ୍ଦ୍ରଗିରି ଯାଜପୁର, ନା, ଏଇଟା ଆପଣଙ୍କର ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଚନ୍ଦ୍ରଗିରି ଯାଜପୁର। ତ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। ଏଇଟା ତ ସମସ୍ତେ ଜାଣିଥିବେ। The highest peak of Odisha is. ତ ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା? ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ ହେଉଛି ଦେଓମାଳି ପର୍ବତ। ମନେ ରଖନ୍ତୁ, ଦେଓମାଳି ପର୍ବତ is the right answer. ତ ଆଜି ଆପଣମାନଙ୍କ ପାଇଁକି ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ ଥିଲା। ତ ଆଉ ଯେଉଁ ମୁଁ ଆପଣଙ୍କୁ ଯେଉଁ କହିଲି ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତ ଆଉ ଯେଉଁ ଆପଣଙ୍କର ବକେୟା ରହିଗଲା, ତ ତାକୁ ଆମେ ନେକ୍ସଟ କ୍ଲାସ୍ରେ ନେଇ ଆସିବା। ତ ଏତିକି କ୍ୱେଶ୍ଚିନ୍କୁ ଆପଣ ଭଲ ଭାବରେ ଲେଖନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତ ଯାହାର ଯାହା ଡାଉଟ୍ ଅଛି, ସେମାନେ ମୋତେ ବେହିଝକ ପଚାରିପାରିବେ ଟେଲିଗ୍ରାମ ଗ୍ରୁପ୍ରେ, ନୋ ୱରି। ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of.